ନମସ୍କାର, ମୁଁ କବିଜ୍ୟୋତି ନିରଞ୍ଜନ ପତି, ଗାନ୍ଧୀ ମାର୍ଗ, ଅନୁଗୁଳ। ଆଜି ମୁଁ ଅପରାହ୍ନ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ମୋର କବିତା ଶିଶୁ କିଶୋର ମନଲାଖି କବିତା ପରଜାପତି। ପରଜାପତି ତୁ ତରକାଅତି, ଫୁଲରୁ ଫୁଲକୁ ତୋଡ଼ି ଯାଉ, ତୋତେ ଧରିବାକୁ ଖୁସିରେ ତଡ଼େ ମୁଁ, କେବେ ହେଲେ ତୁହି ଧରା ନ ଦେଉ। ପରଜାପତି ତୁ ତରକାଅତି, ଫୁଲରୁ ଫୁଲକୁ ତୋଡ଼ି ଯାଉ, ପରଜାପତି ତୁ ତରକାଅତି, ମହୁ ଶୋଷିବାକୁ ଆତୁର ହେଉ। ରଙ୍ଗ ବେରଙ୍ଗ ତୋ ଚିତ୍ରିତ ଡେଣା, ପିଲାମାନେ ଦେଖି ଆନନ୍ଦ ପାଉ। ପରଜାପତି ତୁ ତରକାଅତି, ସମ୍ବାଳୁଆରୁ ହୋଇଛୁ ଜାତ, ବିଛୁଆତି ଥିଲୁ ତୁଳସୀ ତୁ ହେଲୁ, ଚହଲାଇ ଦେଉ ଆମରି ଚିତ୍ତ। ପରଜାପତି ତୁ ତରକାଅତି, ଦୁଷ୍ଟରୁ ହେଲୁ ତୁ ଶାନ୍ତ ଶିଷ୍ଟ, ତୋଠାରୁ ଶିଖିବୁ ବଦଳି ତ ଯିବୁ, ତୋଠାରୁ ଶିଖିବୁ ବଦଳି ତ ଯିବୁ, ଜୀବନରେ ଆସୁ ଯେତେ ଯେ କଷ୍ଟ। ପରଜାପତି ତୁ ତରକାଅତି, କାମରେ ତୋହର ଅଳସ ନାହିଁ, ଖରା ବରଷା କି ଶୀତ କାକରରେ, ଖରା ବରଷା କି ଶୀତ କାକରରେ, ଲାଗି ପଡ଼ିଥାଉ କରମ ପାଇଁ। ପରଜାପତି ତୁ ତରକାଅତି, ଫୁଲମାନେ ତୋର ଆତ୍ମୀୟ ମିତ, ତୋ ଲାଗି ଫୁଲ ଫଳ ଧରିଥାଏ, ତୋ ଲାଗି ଫୁଲ ଫଳ ଧରିଥାଏ, ସାଧିଥାଉ ତୁହି ଜଗତ ହିତ। ପରଜାପତି ତୁ ପରଜାପତି, ପରଜାଙ୍କ ମନ ମୋହିତ କଲୁ, ରଙ୍ଗୀନ ପୋଷାକ ଶରୀରରେ ପିନ୍ଧି, ସବୁ ପରଜାଙ୍କ ପତି ତୁ ହେଲୁ। ପରଜାପତି ତୁ ତରକାଅତି, ଫୁଲରୁ ଫୁଲକୁ ତୋଡ଼ି ଯାଉ, ତୋତେ ଧରିବାକୁ ଖୁସିରେ ତଡ଼େ ମୁଁ, ତୋତେ ଧରିବାକୁ ଖୁସିରେ ତଡ଼େ ମୁଁ, କେବେ ହେଲେ ତୁହି ଧରା ନ ଦେଉ। ପରଜାପତି ତୁ ତରକାଅତି, ଫୁଲରୁ ଫୁଲକୁ ତୋଡ଼ି ଯାଉ, ଫୁଲରୁ ଫୁଲକୁ ତୋଡ଼ି ଯାଉ, ଫୁଲରୁ ଫୁଲକୁ ତୋଡ଼ି ଯାଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।